ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ଦେଖନ୍ତୁ, ଟାଇମ୍ 5ଟା 10 ହେଲାଣି। ମୁଁ ଯିଏକି 8ଟାରେ ଉଠିବା ଲୋକ, ତ ଆଜି ବହୁତ ଜଲ୍ଦି ଉଠି ଯାଇଛି। ତ ଆଜି କାହିଁକି ଉଠିଛି, କ'ଣ ପାଇଁ ଉଠିଛି, ଆପଣଙ୍କୁ ପୁରା ଟୋଟାଲ୍ ଭିଡ଼ିଓ ଦେଖିବେ, ଜମା ସ୍କିପ୍ କରିବେନି। ମୋ ମା ମୋ ଝିଅକୁ ନେଇ ସାରିଲାଣି, ଦେଖନ୍ତୁ, ଆଉ ତେଲ ମାଲିସ କରିବା ପାଇଁ। ଆଉ ଆମର ସୁଇଟି ମ୍ୟାଡ଼ାମ୍ ଶୋଇଛନ୍ତି। ଏତେ ଜଲ୍ଦି ମୁଁ ଯାଉଛି, ଦେଖନ୍ତୁ କୁଆଡ଼େ ଯାଉଛି, କ'ଣ ଯାଉଛି, ଆପଣ ଟୋଟାଲ୍ ସସ୍ପେନ୍ସ ଭିଡ଼ିଓ ଏଇଟା, ଆପଣ ଦେଖିବେ ତ ଜାଣିବେ। ଦେଖନ୍ତୁ, ମୁଁ ବାହାରକୁ ବି ନେଉଛି, ଦେଖିବେ କେମିତି ଅନ୍ଧାର ହେଇଛି। ସେ ଅନ୍ଧାରରେ ଆଜି ମୁଁ ଯାଇକି, ଦେଖନ୍ତୁ, ପୁରା ଅନ୍ଧାର ଚାରିପଟ ଯାକ ଦେଖେଇଦେବେ। ଦେଖନ୍ତୁ, ପୁରା ଅନ୍ଧାର। ଗାଡ଼ି ବାହାର କରିବି ତ ମୁଁ ଚାଲିଲି। କୁଆଡ଼େ ଯାଉଛି, କ'ଣ ପାଇଁ ଯାଉଛି, ଆପଣ ଦେଖିବେ, ଟୋଟାଲ୍ ଭିଡ଼ିଓ ଦେଖିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଆଉ ଭିଡ଼ିଓଟି ଦେଖିବେ, କେତେ ମଜା ଲାଗୁଛି ଦେଖିବେ ଆଜିର ଭିଡ଼ିଓ। ଜୟ ଜଗନ୍ନାଥ। ଦେଖନ୍ତୁ, ପୁରା ଏନ୍ଏଚ୍କୁ ବାହାରି ଗଲେଣି।
ଏନ୍ଏଚ୍ଟା ଆମ ଘର ସାଇଡ଼୍ରେ ବି।
ଲାଇଟ୍ ପୁରା ରାସ୍ତା ସାରା। ଦେଖନ୍ତୁ।
ଏଇଟା ଆମ ଗାଁ ଏବଂ ଏପଟ ସାଇଡ଼୍ରେ ବି ଆମରି ଗାଁ।
ଏନ୍ଏଚ୍ ସେଇଟା, ଏପଟ ସାଇଡ଼୍ ଅଛି ଆମର।
ଆମ ଗାଁ, ଦୁଇ ସାଇଡ଼୍ରେ ଗାଁ, ସିଧା ରାସ୍ତା ଏନ୍ଏଚ୍।
ଦେଖନ୍ତୁ, କୁଆଡ଼େ ମୁଁ ଯାଉଛି ଆଜି, କ'ଣ କାମ ଆପଣଙ୍କୁ ଦେଖେଇବି, ଦେଖିବେ ଜାଣିବେ ଆଉ କେଉଁଥିପାଇଁ ଯାଉଛି, କ'ଣ ନାହିଁ ଆଉ।
ଲାଇଟ୍ ଚାଲିଗଲା, ରାସ୍ତା ଅନ୍ଧାର।
ଟାଙ୍କି।
ଆମ ଟାଙ୍କି।
ଦେଖନ୍ତୁ, ଆମ ଗାଁ ଟାଙ୍କି।
ରାସ୍ତା ସାଇଡ଼୍ରେ ଗାଡ଼ି ମଟର ଅଛି, ଦେଖନ୍ତୁ।
ଗାଡ଼ି ମଟର ଦେଖନ୍ତୁ।
ଅନ୍ଧାରି ଅନ୍ଧାର, ମୋ ଗାଡ଼ି ଲାଇଟ୍ ଟିକେ କମ୍ ଆସୁଛି ବୋଧେ।
ଅଛି, ମୁଁ ଜାଗା ଠିକ୍ ଗଲା ପରେ ଆପଣଙ୍କୁ କହିବି କେଉଁ ସାଙ୍ଗ ପାଖକୁ ଯାଉଛି ଆଉ କ'ଣ ପାଇଁ ଯାଇଛି ଆଉ କ'ଣ ପାଇଁ ଯାଉଛି। ଆଜିର ଭିଡ଼ିଓଟି କ'ଣ ପାଇଁ ଏତେ ଇଣ୍ଟରେଷ୍ଟିଂ କହିଲି, ଆପଣ ଦେଖିଲେ ଜାଣିବେ ଆଉ।
କିଟକିଟିଆ ଅନ୍ଧାର ପୁରା, ତ ମୋ ଗାଡ଼ି ଲାଇଟ୍ ବି କମ୍ ଆସୁଛି, ତ କ୍ୟାମେରା ଭର୍ସନ୍ ବି ଏତେ କାହିଁ କ୍ଲିଅର୍ ଲାଗୁନି। ଯାହା ହଉ, ଯେମିତି ହଉ ଭିଡ଼ିଓ ତ କରୁଛି। ତ ମୋ ଜାଗା ଉପରକୁ ଯାଇସାରେ, ତାପରେ ଦେଖାଯାଉ କ'ଣ ହେଉଛି ଆଉ।
ଇଆଡ଼େ ହିଁ ଯିବି ମୁଁ। ଚାଲ କାଳିଆ। କୋଉଠି କାଳିଆ? ସକାଳ ଦେଖିବା, ମୁହଁରେ ଦେଖାବେ, ମୁହଁରେ ଦେଖା କାଳିଆ। ହଁ, ଜ୍ୟାକେଟ୍ ତ ଭଲ ମାନୁଛି ଆଉ କ'ଣ। ହଁ, ଏ ଚାଲ ଯିବା, ଲେଟ୍ ହେଲାନି, ଆଉ କ'ଣ କରିବା? ହଁ, କ'ଣ ପାଇଁ ଯାଉଛୁ, କ'ଣ ପାଇଁ ଲେଟ୍ ହେଲା, ସେଇଟା ବି କହିବି ମୁଁ। ଆଉ ଇଏ ହେଉଛି କାଳିଆ।
ଆଉ ଗୋଟେ ଯୋଉ
ଇଏ ହେଉଛି ମୋ ସାଙ୍ଗ କାଳିଆ। ଆହୁରି ଦେଖିବି ସେ କିଏ, ଭଲସେ ଦେଖେଇବି। ଓକେ। ସକାଳୁ ଆସିକି ଚା ଟିକେ ପିଉଛି। ଘରେ ତ ଚା ସକାଳୁ କରିପାରିବେନି। ଦେଖନ୍ତୁ, ଆମ ଗାଁ ପାଖରେ। ଚା ସରିଗଲା, ଚା ପିଆ। ବର୍ତ୍ତମାନ ଚାଲୁ ଆମେ, ମାଛ ମାରା ହବ। ଝରାମାନଙ୍କୁ ଡାକିକି ବର୍ତ୍ତମାନ ନଦୀ, ସରି, ପୋଖରୀ କୂଳ ଯାଉଛୁ। ଯିବା, ଜାଲକୁ ଠିକ୍ ଠାକ୍ କରିବା। ତାପରେ କେତେ ମାଛ ମାରା ହେଲା, କ'ଣ କରାହେଲା, କ'ଣ ଆଗକୁ ଆଗ ଦେଖେଇବି ଆଉ।
ସକାଳ ପାଇଯାଉଛି, ଝରା ବର୍ତ୍ତମାନ ପହଞ୍ଚି ସାରିଲେଣି। ଆଉ ଚାଲୁ ଇଆଡ଼େ ନା ବାସ୍। ଇଏ ହେଲା କାଳିଆ, ଯିଏକି ଆଜିର ଭିଡ଼ିଓର ଇଏ ସୂତ୍ରଧର। ଇଏ କହିଲା ବୋଲି ପୋଖରୀରୁ ଆସି ମାଛ ମରା ହେଉଛି। ଆପଣ ତ ସବୁ ସିକ୍ରେଟ୍ ଆଉ ସସ୍ପେନ୍ସ କ୍ଲିଅର୍ ହୋଇଯାଇଥିବେ। ଦେଖନ୍ତୁ, ଭୋର ପୁରା ହେଇଯାଇଛି, ପୁରା ରାତି ପାହିଯାଇଛି ଆଉ ଜାଲ ବି ଗୁନ୍ଥା ଚାଲିଛି। ଏ ଦେଖନ୍ତୁ, ଏଇ ପୋଖରୀରୁ ହିଁ ମାଛ ଆମେ ମାରିବୁ। ଆମର ଜାଲୁଆମାନେ ଆସି ଜାଲକୁ ରେଡ଼ି କରୁଛନ୍ତି। ତ ଜାଲ ରେଡ଼ି କଲା ପରେ ମାଛ ମରାଯିବ। ଆଉ ଦେଖାଯାଉ କେତେ ଆଜି ମାଛ ପଡ଼ୁଛି, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ ଭିଡ଼ିଓଟି ଫୁଲ୍ ଦେଖନ୍ତୁ, ଆହୁରି ମଜାଦାର ଲାଗିବ ଏବଂ ଭିଡ଼ିଓରେ କ'ଣ କ'ଣ ସବୁ ହେଉଛି ଆହୁରି ଆଗକୁ
ଲାଗିବ। ଆରେ, 20 ମିନିଟ୍ ଲାଗିବ। ଛୋଟଟା ଅବଶ୍ୟ ଅଛି ପୋଖରୀ ନାଇଁ?
ପରିଷ୍କାର ଅଛି, ପରିଷ୍କାର ଅଛି। ମୁଁ ଆହୁରି ବାଙ୍କୁଲା ପଡ଼ିଛି ଆଉ ଡାଳ ଗୋଟେ ଏଇଟା।
ଆରେ, ଏତିକି ଅଛି ନା ଆଉ ସିଲେଇ କରିବ?
ତିନିଟା ହେଟା ପଡ଼ିଛି।
ଆରେ, ସବୁ ପୋଛି ଦିଅ, ଏତେ ମାଛ ସବୁ ପୋଛି ଦିଅ ହେଲା। ସବୁ ବଡ଼ ବଡ଼ ମାଛ ଧରା, ଛୋଟିଆ ଛାଡ଼ି ଦିଆହବ ହେଲା। ହଁ, ଚପଲ ପିନ୍ଧ ନା, ଚପଲ ପିନ୍ଧ, ଚପଲ ପିନ୍ଧ। ସେ ହୁଡ଼ାଠୁ ଖୋଲିଦେବ ଆଉ କ'ଣ ହେଲା, ବାସ୍।
ଚିତ୍ତ ନାହିଁ ମୂଳରୁ ନା ରେ?
ନା।
ଆରେ ଅଭି, କଥା କଣ ପଶୁନାହାନ୍ତି? ଦେଖିଲି ଗଗନ।
ହଁ ବା, ମାଛ ପୁରା ଅସଂଖ୍ୟ ମାଛ ଅଛନ୍ତି। ନ ମାରିବା ପୂର୍ବରୁ ବି ଏଭଳିଆ ମାଛ, ତ ମାରିକି ଆଣିଲା ଜାଲ କ'ଣ ହବ ତା ଦୃଶ୍ୟ ଦେଖିବେ। ଯିଏକି କାଳିଆ ହେଉଛି ମୋ ସାଙ୍ଗ, ସେ ନିଜେ ପଇସା ଖର୍ଚ୍ଚ କରିକି ବନ୍ଧରେ ମାଛ ଯାଆଁଳ ଛାଡ଼ୁଥିଲା। ନିଜେ ବି ଜାଲୁଆ ସହିତ ନିଜେ ପାଣିରେ ପଶିକି ଜାଲ ନିଜେ ଟାଣୁଛି। ଏତେ ପରିଶ୍ରମ, ଏତେ କଷ୍ଟ, ଏତେ ସିରିୟସ୍ ପିଲା, ଆପଣ ଦେଖିଲେ ହିଁ ଜାଣିପାରୁଥିବେ। Thank you my friend. ଏତେ ପରିଶ୍ରମ, ଏତେ କଷ୍ଟ କରୁଛି, ଆପଣ ବି ନିଜେ ଦେଖିକି ଅନୁଭବ କରୁଥିବେ। ମୁଁ ବି ତା ସହିତ ସବୁଥିରେ ସାମିଲ। ସେ ଯାହା କରେ ମୋତେ ସେୟା କରେ, ମୁଁ ବି ସେୟା କରୁଛି। ମୁଁ ଯାହା କରିବି, ମୁଁ ଯାହା କରିବି, ସେ ବି ସେୟା କରୁଛି। ଆମେ ଦୁଇ ଜଣ ଭଲ ସାଙ୍ଗ। ଦେଖନ୍ତୁ, ଭିଡ଼ିଓଟି ଆହୁରି ଆଗକୁ ଅଛି।
ନା, ଆମେ କହୁଥିଲେ କେନ୍ ଟାଣୁନାହାନ୍ତି, ଆମେ ଉପରୁ ଟାଣୁଥିଲେ କି ଲାଗୁଥିଲା ତଳେ ଟାଣୁଥିଲେ।
ଟାଣିବାଟା କଣ କଷ୍ଟ? ଇଆଡ଼େ ଫିଙ୍ଗ, ଏଇଟା ଏରିଆ ବାହାରେ ପଳେଇ ସାରିଲାଣି।
ଜୀବନ ନା ମାଟି।
ଆଜିର ପୋଖରୀରେ ମାଛ ମରା ସକ୍ସେସଫୁଲ୍। ଯାହା ହଉ, ବଡ଼ ସାନ କି 1 କୁଇଣ୍ଟାଲ 1.5 କୁଇଣ୍ଟାଲ ଭଳିଆ ମାଛ ମରାଗଲା। ସେମିତି ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ସେମିତି ସପୋର୍ଟ କରିବେ, ମୁଁ ଯେମିତି ସକ୍ସେସଫୁଲ୍ ଟିକେ ହେଇଯିବି।
ଭିଡ଼ିଓ ବି ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ମାଛ ମାଇଲେ ସିନା ନ ମାଇଲେ କଣ ବନ୍ଧ ଭିତରେ ମୁଁ ପଶେଇ ନେବି? ମାଛ ମାରା ହଉଛି। କିଏ କିରେ?
2 କୁଇଣ୍ଟାଲ। ହଁ, ସେଇ ହଁ କରୁଛି, ସେଇ ହଁ।
କଣ ଦେଶୀ ମାଛ କଣ ବରଫ ମାଛ? ସଇଲା, ମୁଁ ନେଇକି ଯାଉଛି, ବ୍ୟସ୍ତ କିଆ?